ତ ଏଇଟା ହେଉଛି ହରସିଦ୍ଧି ମାତାଙ୍କ ମନ୍ଦିର, ଉଜ୍ଜୟିନୀରେ ହିଁ ଅଛି, ଯୋଉଟାକି ମହାକାଳେଶ୍ୱର ମନ୍ଦିରର ଟିକେ ଆଗକୁ ଟିକେ ଗଲା ପରେ ଅଛି। ଆଉ ହରସିଦ୍ଧି ମନ୍ଦିର ବି ଆସିବାକୁ ପଡ଼ିବ, କିନ୍ତୁ ସନ୍ଧ୍ୟାବେଳେ ଆରତୀ ହୁଏ। ସେ ସନ୍ଧ୍ୟାବେଳେ ଆରତି କି ଶୀଘ୍ର ଟିକେ ଆସିଲେ ଦେଖି ହବ। ଆଉ ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ମୁଁ ଏବେ ଅଛି ହରସିଦ୍ଧି ମାତା ଟେମ୍ପୁଲରେ। ପ୍ରବଳ ବର୍ଷା ହଉଛି ଭାଇ। ତ ହରସିଦ୍ଧି ମାତା ମନ୍ଦିରରେ ଏମିତି ଦୀପ ପ୍ରଜ୍ୱଳନ କରାଯାଏ, ଯୋଉଟାକି ମୁଁ ଆସିବାକୁ ଲେଟ୍ ହେଇଗଲା, କାରଣ ବର୍ଷା ପ୍ରବଳ ହଉଛି। ଏବେ ଆସିଲା ବେଳେ ସରିଲାଣି, କିନ୍ତୁ ଏମିତି ଲଗାଯାଏ, ଲଗାଯାଏ ପୁରା ଅଲଗା ପ୍ରକାର ପୁରା ଇଏ ଥାଏ। ତ ଦେଖିପାରୁଥିବେ କେମିତି ଭାବରେ ଦୀପ ତ ଲଗା ହେଲା ବେଳକୁ ମୁଁ ଆସିଲା ବେଳକୁ ମାନେ ସରିଗଲାଣି। ଏମିତି ପୁରା ଲଗାଯାଏ। ତ ଦେଖିପାରୁଥିବେ ହରସିଦ୍ଧି ମାତା ମନ୍ଦିରରେ କେତେ ଭିଡ଼, ମାନେ ପ୍ରବଳ ଭିଡ଼। ବର୍ଷା ହେଉଛି, ତଥାପି ଲୋକ ପୁରା ମାନେ ଦର୍ଶନ ପାଇଁ ଆସିଛନ୍ତି। ଯିବା, ଯେମିତି ହେଲେ ଦର୍ଶନ କରିବା ମାଙ୍କୁ। ତ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ମନ୍ଦିରରେ। ବର୍ଷା ହଉଛି, ତଥାପି ଲୋକ ପୁରା ପ୍ରବଳ ମାତ୍ରାରେ ପୁରା ଲାଇନରେ ଲାଗିଛନ୍ତି। ପ୍ରବଳ ବର୍ଷା ହଉଛି, ତଥାପି ଲୋକ ପୁରା ପ୍ରବଳ। ହରସିଦ୍ଧି ମନ୍ଦିର ସାଇଡରେ ମହାଦେବଙ୍କ ମନ୍ଦିର ଅଛି, କକଟେଶ୍ୱର ମନ୍ଦିର। ଏ ଅଛି ହରସିଦ୍ଧି ମାତା ମନ୍ଦିର, ତାପରେ ଏଇଠି କକଟେଶ୍ୱର ମହାଦେବ, ତାପରେ ତାଙ୍କ ଫ୍ରଣ୍ଟରେ ହିଁ ଏଇଠି ଅଛି ଚିନ୍ତାହରଣ ଗଣେଶ। ଆପଣମାନେ ଦର୍ଶନ କରୁଛନ୍ତି ଚିନ୍ତାହରଣ ଗଣେଶ ପ୍ରଭୁ।